ଦେଖନ୍ତୁ, ପାର୍ଟି ବା ଭୋଜି ଷ୍ଟାଇଲରେ ଆଜି ଆମେ ଆପଣମାନଙ୍କ ପାଇଁ କ୍ଷୀରିର ରେସିପି ନେଇ ଆସିଛୁ। ଏକଦମ ପରଫେକ୍ଟ କଲର୍ ଏବଂ ପରଫେକ୍ଟ ଟେକ୍ସଚର୍ ଅଛି। ନା ବେଶୀ ବହଳିଆ ଅଛି, ନା ବେଶୀ ପତଳା ଅଛି। ଥିକନେସ୍ ଏକଦମ ପରଫେକ୍ଟ ଅଛି। କ୍ଷୀରି ବନେଇବା ପାଇଁ ଗୋଟେ ଘଣ୍ଟା ଲାଗୁ ବା 15 ମିନିଟ୍ ଲାଗୁ, ଆମକୁ ପ୍ରଥମେ ଲଜିକ୍ ଜାଣିବାକୁ ପଡ଼ିବ। ନମସ୍କାର, ଦି ଫୁଡ଼୍ ଲଭର୍ସ ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଭୋଜି ଷ୍ଟାଇଲ୍ କ୍ଷୀରି ନେଇ ଆସିଛୁ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ମଜାଦାର ରେସିପି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଫଳରେ ଆପଣମାନେ ଆମର ଭିଡ଼ିଓର ଅପଡ଼େଟ୍ ପାଇପାରିବେ। କ୍ଷୀରି ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ଆମେ ଅଧ କପ୍ କ୍ଷୀରି ଚାଉଳ ନେଇଯାଇଛୁ, ଛୋଟ ଚାଉଳ। ଚାଉଳକୁ ଏବେ ଆମେ ଗ୍ରାଇଣ୍ଡରରେ ଟିକେ ଖଣ୍ଡ ଖଣ୍ଡ କରିଦେବା। ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ନହେଲେ ତ ପାଉଡ଼ର ହେଇଯିବ। ବାସ୍ 2 ସେକେଣ୍ଡ ପାଇଁ ଗ୍ରାଇଣ୍ଡିଙ୍ଗ କରିନେବେ। ପୁଣି ଟିକେ ରହି ପୁଣି 2 ସେକେଣ୍ଡ ପାଇଁ, ଏମିତି 2ଥରରୁ 3 ଥର କରିବେ। ଦେଖନ୍ତୁ, ଆମ ଚାଉଳ ଏବେ ଖଣ୍ଡ ଖଣ୍ଡ ହେଇଯାଇଛି। ଏବେ ଆମେ ଚାଉଳକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା ଏବଂ 15 ମିନିଟ୍ ପାଇଁ ଚାଉଳକୁ ଆମେ ବତୁରାଇକି ରଖିଦେବା। 15 ମିନିଟ୍ ପରେ ଆମର କ୍ଷୀରି ଜଲ୍ଦି ପ୍ରସ୍ତୁତ କରିବା ପାଇଁ ଆମେ ଗୋଟେ ପ୍ରେସର କୁକର୍ ନେଇଯିବା। 2 ଚାମଚ ଘିଅ ଦେଇଦେବା। ଘିଅ ବେଶୀ ଆମର ଗରମ ହେବାର ନାହିଁ। ଆମେ ଚାଉଳକୁ ଏଠାରେ ଟିକେ ଫ୍ରାଏ କରିନେବା, ଯେମିତି ଚାଉଳ ଉପରେ ଘିଅର ଆମର ଗୋଟେ କୋଟିଂ ଆସିଯିବ। ଆମେ ସେମିତି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବେ ନାହିଁ। ଚାଉଳକୁ ଫ୍ରାଏ କଲେ ଆମର ଚାଉଳ ବେଶୀ ଲାଗିଯାଇନଥାଏ, ଗୋଟା ଗୋଟା ହୋଇ ରହିଥାଏ। ଚାଉଳକୁ ଫ୍ରାଏ କରିବା ନିହାତି ଦରକାର। ଚାଉଳକୁ 3-4 ମିନିଟ୍ ଫ୍ରାଏ କରିସାରିବା ପରେ ଆମେ ଯେଉଁ କପ୍ରେ ଚାଉଳ ନେଇଥିଲେ, ସେଇ କପ୍ରେ ଆମେ 3ରୁ 4 କପ୍ ପାଣି ଦେଇଦେବା। ପାଣି କମ୍ ଦେବାନି, ନହେଲେ ଆମର ଚାଉଳ ଲାଗିଯାଇଥାଏ, ଅଠା ଭଳି ହୋଇଯାଇଥାଏ। ସେଥିପାଇଁ ପାଣି ଆମେ ଟିକେ ଏଠାରେ ଅଧିକ ଦେବା। ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ଦେଇଦେବା। କଭର ଦେଇ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଏବଂ ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଚାଉଳ ଆମର ପ୍ରେସରରେ ବସାଇଲେ ଟିକେ ସିଝିଲା ଭଳି ଲାଗିଥାଏ, ସେଥିପାଇଁ ଆମେ ଏଠାରେ 2ଟି ଗୁଜୁରାତି ଦେଇଦେବା। ଗୁଜୁରାତି ଦେଲେ ଭଲ ବାସ୍ନା ଆସିଥାଏ। ଏବେ କଭର ଦେଇନେବା। ଅଲଗା ଗୋଟେ ପ୍ୟାନ୍ ନେଇଯିବା। ଗୋଟେ ଚାମଚ ଘିଅ ଦେଇଦେବା। ଆମେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏଠାରେ ପକାଇ ଟିକେ ଫ୍ରାଏ କରିନେବା। ପ୍ରଥମେ କାଜୁ ଦେଇଦେବା। କାଜୁ ଫ୍ରାଏ ହେବା ପାଇଁ ଟିକେ ଅଧିକ ଟାଇମ୍ ଲାଗିଥାଏ, କିସମିସ୍ ଫ୍ରାଏ ହେବା ପାଇଁ କମ୍ ଟାଇମ୍ ଲାଗିଥାଏ। ସେଥିପାଇଁ ପ୍ରଥମେ ଆମେ କାଜୁ ଦେଇଦେବା। କାଜୁକୁ ଟିକେ ହାଲକା ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। କାଜୁ ଏବେ ଆମର ହାଲକା ବ୍ରାଉନ୍ ହେଇ ଆସିଲାଣି। ଆମେ ଏବେ ରଖିଥିବା କିସମିସକୁ ଦେଇଦେବା ଏବଂ ଟିକେ ଫ୍ରାଏ କରିନେବା। କିସମିସ୍ ଜଲ୍ଦି ଫ୍ରାଏ ହେଇଯାଇଥାଏ। ଦେଖନ୍ତୁ, ଏବେ ଆମର କିସମିସ୍ ଫ୍ରାଏ ହେଇସାରିଲାଣି। ଆମେ ଏବେ ବାହାର କରିନେବା। ପ୍ରେସରରେ ହୁଇସିଲ୍ ମଧ୍ୟ 2ଟି ଆସିଗଲାଣି। ଦେଖିବା ଆମର ଚାଉଳ କେମିତି ହେଇଛି। ଚାଉଳ ଆମର ଗୋଟା ଗୋଟା ହୋଇକି ଅଛି, ଲାଗିନାହିଁ। ଏବେ କ୍ଷୀରି ପ୍ରସ୍ତୁତ କରିବା। କ୍ଷୀରି ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ କଢ଼ାଇରେ 1 ଲିଟର କ୍ଷୀର ନେଇଯାଇଥିଲି। କ୍ଷୀର ଆମର ଫୁଟି ଫୁଟି ଏବେ 70% ହେଇଗଲାଣି। ଏବେ ଆମେ ପ୍ରସ୍ତୁତ କରି ରଖିଥିବା କ୍ଷୀରି ଚାଉଳକୁ ଏଠାରେ ଦେଇଦେବା। ଆପଣମାନେ ଚାହିଁଲେ 1.5 ଲିଟର କ୍ଷୀର ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଠାରେ 1 ଲିଟର କ୍ଷୀର ନେଇଛି। ଏବେ ଟିକେ ଭଲରେ ମିକ୍ସ କରିନେବା, ଯେମିତି ଚାଉଳ ଆମର ଲାଗି ନଯାଏ, ଗୋଟା ଗୋଟା ହୋଇ ରହିବ, ସେଥିପାଇଁ ଟିକେ ମିକ୍ସ କରିନେବା। 4-5ଟା ଗୁଜୁରାତିର ମଞ୍ଜିକୁ ମୁଁ ଗୁଣ୍ଡ କରି ରଖିଛି, କ୍ଷୀରିରେ ପକାଇ ନେବା। ଗୋଟେ ମିନିଟ୍ ଲେଖାଏଁ ରହି ରହି ମଝିରେ ଆମେ ଭଲରେ ଗୋଳାଇ ନେଉଥିବା, ନହେଲେ କ୍ଷୀରି ଆମର ଲାଗିଯାଇପାରେ। ଦେଖନ୍ତୁ, ଏମିତି ଭାବରେ ଆପଣ ଗୋଳାଇ ନେବେ।
ଏବେ ଆମର କ୍ଷୀରି ଫୁଟିବାରେ ଲାଗିଲାଣି। ଗୋଟେ 400 ଗ୍ରାମର ମିଲ୍କ ମେଡ଼୍କୁ ମୁଁ ଏଠାରେ ଦେଇଦେଉଛି। ଲୁଣ ଟିକେ ଦେଇଦେବା, ହାଫ୍ ଚାମଚରୁ କମ୍। ଭଲରେ ଟିକେ ଗୋଳାଇ ନେବା। ଏବେ ଆପଣ କ୍ଷୀରିକୁ ଛାଡ଼ି କୁଆଡ଼େ ଯିବେନି, ନହେଲେ ତ ସେ ଲାଗିଯାଇପାରେ। ରହି ରହି ମଝିରେ ଆମେ ଗୋଳାଇ ଦେଉଥିବା। ଦେଖନ୍ତୁ, କ୍ଷୀରି ଆମର କେତେ ପତଳା ଏବେ ଅଛି। ଆମେ ତାକୁ ଆଉ ଟିକେ ଭଲରେ ଫୁଟାଇ ନେବା। ଯେଉଁ କରେଇରେ ଆମେ କାଜୁ କିସମିସକୁ ଫ୍ରାଏ କରି ରଖିଥିଲେ, ସେଇ କରେଇରେ କିଛି ଘିଅ ରହିଯାଇଥିଲା। ଅଧ କପ୍ ଚିନି ଦେଇ ଆମେ ଭଲରେ ଟିକେ ଫ୍ରାଏ କରିନେବା। ଆପଣ ଯଦି ଅଧିକ ମିଠା ଖାଉଛନ୍ତି, ତାହେଲେ 3/4 କପ୍ ଚିନି ନେଇଯିବେ, ମାନେ ଅଧ କପ୍ରୁ ଟିକେ ଅଧିକ। ଏବେ ଆମେ ଚିନିକୁ ଘିଅରେ ଭାଜି ନେବା। ଘିଅ ଆମର ଟିକେ କମ୍ ଥିଲା, ସେଥିପାଇଁ ମୁଁ ଆଉ ଅଧ ଚାମଚ ଘିଅ ଦେଇଦେଲି। ଚିନିକୁ ଏବେ ଆମେ କ୍ୟାରାମଲାଇଜ୍ କରିଦେବା। କ୍ୟାରାମଲାଇଜ୍ କଲେ କ୍ଷୀରିରେ ଆମର ଭଲ କଲର୍ ଆସିଥାଏ। ଯେତେବେଳେ ଚିନି ମେଲ୍ଟ ହେଇ ଆସିବ, ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ ଏବଂ ବିଲକୁଲ ଛାଡ଼ିବେନି, ଏମିତି ହିଁ ମିକ୍ସ କରି ନେଉଥିବେ। ଆଉ ଗୋଟେ ମିନିଟ୍ ପାଇଁ ଆମେ ଏମିତି ମିକ୍ସ କରି ନେଉଥିବା ଚିନିକୁ ଆମର ଘିଅରେ। ଏବେ ଦେଖନ୍ତୁ, ଆମ ଚିନିର ପରଫେକ୍ଟ କଲର୍ ଆସିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। କ୍ୟାରାମଲାଇଜ୍ ହେଇଥିବା ଚିନିକୁ ଆମେ ଏବେ କ୍ଷୀରିରେ ପକାଇ ନେବା। ଏହି ପ୍ରୋସେସ୍ କରିବା ଟାଇମ୍ରେ ଟିକେ ସାବଧାନ ହୋଇଥିବେ, ନହେଲେ ତ ଛିଟକା ମୁହଁରେ ପଡ଼ିଥାଏ। ଭଲରେ ମିକ୍ସ କରିନେବା ଚିନିକୁ ଆମର କ୍ଷୀରରେ। ଏବେ ଆମକୁ ଆଉ 10 ମିନିଟ୍ ଏମିତି ଫୁଟେଇବାର ଅଛି। ମଝିରେ ମଝିରେ ଆମେ ଗୋଳାଇ ନେଉଥିବା, ନହେଲେ ତ ଲାଗିଯାଇପାରେ। ବିଲକୁଲ ଛାଡ଼ିକି କୁଆଡ଼େ ବି ଯିବାନି। 1ରୁ 1.5 ମିନିଟ୍ ଲେଖାଏଁ ଛାଡ଼ି ଆମେ ମଝିରେ ମଝିରେ କ୍ଷୀରିକୁ ଗୋଳାଇ ନେଉଥିବା। ଆମେ ଫ୍ରାଏ କରି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏବେ ଆମେ ଏଠାରେ ପକାଇଦେବା। କ୍ଷୀରି ଆମର ଏବେ ଫୁଟି ଆସିଲାଣି ବି। ମୁଁ ଏଠାରେ କିଛି ଆଲମଣ୍ଡସକୁ କାଟିକି ରଖିଥିଲି, ଆମେ ଏଠାରେ ଏବେ ଦେଇଦେବା। କ୍ଷୀରିକୁ ଗୋଳାଇ ନେବା। ଏବେ ଆମର କ୍ଷୀରି ହେଇଗଲାଣି, ବେଶୀ ପତଳା ନାହିଁ। ଆମେ ରଖିଦେଲା ପରେ କ୍ଷୀରି ଆମର ଆଉ ଟିକେ ବହଳିଆ ହେଇଯିବ। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଏତିକି ପତଳାରେ ଆମେ କ୍ଷୀରିକୁ ରଖିନେବା। ଦେଖନ୍ତୁ, ଏତିକି ପତଳାରେ ରଖିବେ, ନହେଲେ ତ ରହିଗଲା ପରେ ବେଶୀ ବସି ଯାଇଥାଏ। ଆମେ ଏବେ କ୍ଷୀରିକୁ ବାହାର କରିନେବା ଗୋଟେ ଜାଗାକୁ। ଥଣ୍ଡା କରିବା ପାଇଁ ଆମେ ରଖିଦେବା। 2 ଘଣ୍ଟା ପରେ ଦେଖିବା ଆମର କ୍ଷୀରି କେତେ ବସିଯାଇଛି। ଦେଖନ୍ତୁ, 2 ଘଣ୍ଟା ପରେ ଆମର କ୍ଷୀରି କେତେ ବହଳିଆ ହେଇଯାଇଛି। ସେଥିପାଇଁ କ୍ଷୀରିକୁ ସବୁବେଳେ ଟିକେ ପତଳା ଥିବ, ଆପଣ ବାହାର କରିନେବେ। ମୁଁ ଆଉ ଅଧଘଣ୍ଟା ପରେ ରଖିଲା ପରେ ଦେଖନ୍ତୁ, କ୍ଷୀରି ଆମର କେତେ ଭଲ ଭାବରେ ହେଇଯାଇଛି। ଏବେ ଚାଲନ୍ତୁ ଆମେ କ୍ଷୀରିକୁ ସର୍ଭ କରିନେବା। ଆପଣମାନଙ୍କୁ ଯଦି ଆମର କ୍ଷୀରି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ଏହି ଦଶହରାରେ ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ ଚାଉଳ କ୍ଷୀରି ଏବଂ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବା ପାଇଁ କେବେ ବି ଭୁଲିବେନି। ମୁଁ କିଛି ଫ୍ରାଏ ଡ୍ରାଏ ଫ୍ରୁଟ୍ସ ରଖିଥିଲି, ଏଠାରେ ଆମେ ଗାର୍ନିସ୍ କରିଦେବା। ଘରେ ବନାନ୍ତୁ, ଖାଆନ୍ତୁ, କମେଣ୍ଟ କରନ୍ତୁ। Thank you.